ଆସନ୍ତୁ ଆଜି ବନେଇବା ଆମେ କାଞ୍ଚନ ଫୁଲ ଚୁଡ଼ଚୁଡ଼ା। ଏହି ଫୁଲର ୟେଲୋ କଲର୍ ମଝି ଅଂଶଟାକୁ ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ସେହି ୟେଲୋ କଲର୍ ମଝି ଅଂଶକୁ କିପରି ବାଛିକି ବାହାର କରିଦେଲି।
କାରଣ ଏଟା କହିକି ସେମାନେ ଛାଡ଼ିବ ନା।
ବର୍ତ୍ତମାନ କାଞ୍ଚନ ଫୁଲ ଧୁଆ ହେଇଗଲା, ମସଲା ବି ରେଡ଼ି। ଆଳୁ, କିଛି ଜହ୍ନି ନେଇଛନ୍ତି। ଆମେ ତେଲ ପକାଇଲେ ଫାଷ୍ଟ ବଡ଼ି ଭାଜିଦେବା। ବଡ଼ି ଏବେ ହେଇଗଲା, ଆମେ କାଢ଼ିଦେବା। ଜିରା ପକାଇବା। ଆମେ ଏବେ ଆଳୁ ଜହ୍ନି ଭାଜିଦେବା ଭଲସେ। ଆମେ ଏବେ ଏଥିରେ ମସଲା ପକାଇଦେବା। ଆମେ ଏବେ ମସଲା ପକାଇଦେଲେ ଏଥିରେ। ଏବେ ଆମେ ହଳଦୀ ପକାଇଲେ, ଆମେ ବି ଲୁଣ ପକାଇଲେ ସ୍ୱାଦ ଅନୁସାରେ। ଆମେ ଏବେ ଟିକେ ଲଙ୍କାଗୁଣ୍ଡ ପକାଇଲେ, ଟମାଟର ପକାଇବା, ଟମାଟୋ। ଆମେ ଯେଉଁ ବଡ଼ି ଭାଜିକି ରଖିଥିଲେ ସେ ବଡ଼ି ଏବେ ପକାଇବା। ବଢ଼ିଆ ଦେଖାଯାଉଛି। ଆମେ ଏବେ ଟିକେ ପାଣି ଦେଇଦେଲେ, କାରଣ ତଳ ଲାଗିଯାଉଥିଲା ତ ପାଣି ଦେଇଦେଲେ ଆମେ ଟିକେ। ଆମେ କିଛି ସମୟ ପାଣିଟାକୁ ଫୁଟେଇ ଦେଉଥିଲେ ଆଳୁ ଜହ୍ନି ସିଝିବା ପାଇଁ। ପ୍ରାୟ ଆଳୁ ସିଝିଗଲାଣି। ଆମେ ଏବେ କାଞ୍ଚନ ଫୁଲ ପକାଇଦେବା। ସେପଟରେ ଆଉ ଗୋଟେ ଭଜା ବି ହେଉଛି, ପତ୍ରକୋବି ଭଜା। ଆମେ ଏବେ ଆଉ ଟିକେ ପାଣି ଦେଇକି ଘୋଡ଼େଇ ଦେବା, ସିଝିଗଲେ ହେଇଯିବ। ଆକ୍ଚୁଆଲି ମୁଁ କେବେ ରୋଷେଇ କରେ ନା, କିନ୍ତୁ ଛୁଟି ଦିନରେ ନିହାତି କିଛି ନା କିଛି ତରକାରୀ ବନାଏ। ଘୋଡ଼େଇ ଦେବା ଆମେ ଏବେ। ହେଇଗଲା। ବର୍ତ୍ତମାନ କାଞ୍ଚନ ଫୁଲ ଚୁଡ଼ଚୁଡ଼ା ରେଡ଼ି। ଚାଲନ୍ତୁ ଟିକେ ଟେଷ୍ଟ କରିଦେବା। ଗୋଟେ ବାମ୍ଫ ବାହାରୁଛି, ତାତିଛି, ପ୍ରବଳ ତାତିଛି, ପୁରା ଗରମ। ରେଡ଼ି ହେଇଗଲା କାଞ୍ଚନ ଫୁଲ ଚୁଡ଼ଚୁଡ଼ା।